ଭୁବନେଶ୍ୱର 1 ନମ୍ବର ହାଟ ପାଇଁ ସରକାରଙ୍କ ବଡ଼ ଯୋଜନା। ଏଥର ହାଟ ପାଇବ ନୂଆ ଜୀବନ। ହାଟର ସୁରକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ହାଟରେ ଅଗ୍ନି ନିରୋଧକ ବ୍ୟବସ୍ଥା କରାଯିବା ସହ ଦୋକାନୀଙ୍କ ପାଇଁ 1 ନମ୍ବର ହାଟକୁ ବର୍ଗୀକରଣ କରାଯିବ। ପରିବା ମାର୍କେଟ, ତେଜରାତି ମାର୍କେଟ, କପଡ଼ା ମାର୍କେଟ ସବୁ ଅଲଗା ଅଲଗା ସ୍ଥାନରେ ରହିବ। ଯିବା ଆସିବା ମଧ୍ୟରେ ପିଣ୍ଡି ପିଣ୍ଡି ମଧ୍ୟରେ ପ୍ରଶସ୍ତ ରାସ୍ତା ମଧ୍ୟ ରହିବ। ଅଗ୍ନିକାଣ୍ଡ ଭଳି ଦୁର୍ଘଟଣା ଘଟିଲେ କେମିତି ଖାଉଟି ସୁରକ୍ଷିତ ଭାବେ ହାଟରୁ ବାହାରି ପାରିବେ, ସେ ନେଇ ନୂଆ ପ୍ଲାନ୍ରେ ଗୁରୁତ୍ୱ ଦିଆଯିବ। ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏଥିସହ ହାଟ ସମ୍ମୁଖରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମେଗା ପ୍ଲାନ୍ ମଧ୍ୟ ହେବ। ଏନେଇ ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 1 ନମ୍ବର ହାଟ ସହ ରାଜଧାନୀର 20ଟି ବଡ଼ ହାଟ ପାଇଁ ଏସ୍ଓପି ଆସିବ ବୋଲି ଗତକାଲି ସୂଚନା ଦେଇଥିଲେ ମେୟର।
ଦେଖନ୍ତୁ, ମୁଁ ସ୍ୱପ୍ନ ଉପରେ ଯାଉନାହିଁ। ଆମେ ବାସ୍ତବତାର ସରକାର, ଆମ ସରକାର ଲୋକଙ୍କ ସରକାର, ଯାହା କୁହନ୍ତି ତାହା କରନ୍ତି। ତେଣୁ ଆମେ ଭାବିଚିନ୍ତିକି ଯାହା କହିବୁ ଏବଂ ତାକୁ କରିବୁ, ଦେଖିବୁ, ଆମେ ତାପରେ ଚିନ୍ତା କରିକି କହିବୁ।
ଦେବାଶିଷ ସାସମଲ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦେବାଶିଷ, ପୂର୍ବରୁ ମଧ୍ୟ 1 ନମ୍ବର ହାଟରେ ଆମେ ଦେଖିଥିଲେ ଅବ୍ୟବସ୍ଥାର କଥା, ବର୍ତ୍ତମାନ ଅଗ୍ନିକାଣ୍ଡ ପୁଣି ଥରେ ବର୍ତ୍ତମାନର ସରକାରଙ୍କର ଆଖି ଖୋଲିଛି ଏବଂ ମନ୍ତ୍ରୀ ମଧ୍ୟ କଥା ସ୍ପଷ୍ଟ କରିଛନ୍ତି ଏ ନେଇ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ନ୍ୟୁଜ୍ 7କୁ ସ୍ପଷ୍ଟ ଭାବେ ସେ ଯାହା କହିଛନ୍ତି ଆଉ ଥରେ ସ୍ପଷ୍ଟ ଭାବେ ଦର୍ଶକଙ୍କୁ କହିଦିଅନ୍ତୁ ଏବଂ ହାଟ ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଖାଉଟିମାନେ ମଧ୍ୟ ଏ ସମ୍ପର୍କରେ ଜାଣନ୍ତୁ।
ନିଶ୍ଚିତ ରୂପେ ମନୋଜ, ଯଦି ଆମେ କହିବା ହାଟକୁ ନେଇ ରାଜ୍ୟ ସରକାରଙ୍କ ଏକ ବଡ଼ ପ୍ରସ୍ତୁତି ରହିଛି ଏବଂ ଏହି ହାଟ ଯଦି ଆମେ ଆଲୋଚନା କରିବା, ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ 1 ନମ୍ବର ହାଟର ଗୋଟେ କହିବାକୁ ଗଲେ ମେଗା ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ହାଟ ଯାହାକି ରହିଛି ମ୍ୟୁନିସିପାଲିଟି ଏରିଆରେ ବା ସହର ମଧ୍ୟରେ, ସେ ହାଟ ଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଗୋଟେ ନୂଆ ଜୀବନ ପାଇବ। ଏବଂ ଦେଖିବାକୁ ଗଲେ କେବଳ 1 ନମ୍ବର ହାଟ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ 3 ଦିନ ପୂର୍ବରୁ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ହୋଇଥିଲା, 14ଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଅଗ୍ନିର ଆୟତ୍ତକୁ ଆସିଥିବା ବେଳେ 17ଟି ଦୋକାନ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ଏଇ କଥା କେବଳ 2 ଦିନ ବା ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି ଯେ ଅଗ୍ନିକାଣ୍ଡ ହେଉଛି ଏବଂ ଅଗ୍ନିକାଣ୍ଡ ଘଟିବା ସହିତ ଧନହାନି ହେଉଛି ଏବଂ ବ୍ୟବସାୟୀମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଅନୁରୂପ ଭାବରେ ଯଦି ଆମେ ଦେଖିବା, ଯାହାକି କ୍ଷତିପୂରଣ ମିଳୁଛି ମାତ୍ର ସମୁଦ୍ରକୁ ଶଙ୍ଖେ। ତେଣୁ ନିଶ୍ଚିତ ରୂପେ ଏହାକୁ କିଭଳି ଭାବେ ରୋକାଯାଇପାରିବ, ସେଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ଏବଂ ସବୁଠାରୁ ବଡ଼ କଥା ରହିବ, ଯଦି ଆମେ କହିବା ତିନୋଟି ଜିନିଷ ଉପରେ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି ସରକାର। ପ୍ରଥମ ରହୁଛି ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କର କିଭଳି ଭାବେ ସୁରକ୍ଷିତ ଭାବେ ରହିବେ, ଯେଉଁମାନେ ଗ୍ରାହକ ଯିବେ ତାକୁ ସେମାନେ କିଭଳି ଭାବେ ସୁରକ୍ଷିତ ଭାବରେ ଏବଂ ସୁବିଧାରେ ନିଜର ଜିନିଷପତ୍ର କିଣିପାରିବେ ଏବଂ ନିଜ ଘରକୁ ସୁରକ୍ଷିତ ଭାବେ ଫେରିପାରିବେ। ଅନ୍ୟପଟେ ଆଉ ଏକ ବଡ଼ ସମସ୍ୟା ରହୁଛି ପାର୍କିଂ ସମସ୍ୟା। ଏ ପାର୍କିଂ ସମସ୍ୟାକୁ କିଭଳି ଭାବେ ଦୂରୀକରଣ କରାଯିବ? ଗୋଟେ ଗୋଟେ ବଡ଼ ପର୍ବପର୍ବାଣୀରେ ୟୁନିଟ୍ 1 ହାଟ ବା ରାଜମହଲ ଠାରୁ ଏଜି ଛକ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଠପ୍ ପଡ଼ିଯାଇଥାଏ। ତେଣୁ ତାକୁ କିଭଳି ଭାବରେ ଦୂର କରାଯିବ, ଏଇ ଯେଉଁ ତିନୋଟି ବିଷୟବସ୍ତୁକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଉଛି ଏବଂ ଗୋଟେ ମେଗା ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଶେଷ କରି ଯଦି ଆମେ ହାଟ ଭିତର କଥା କହିବା, ହାଟ ଭିତରେ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଯେଉଁ ପିଣ୍ଡି ଗୁଡ଼ିକ ରହିବ ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ରହିବ, ବିଭିନ୍ନ ବର୍ଗ କରାଯିବ। ଗୋଟେ ପଟେ ପରିବା ମାର୍କେଟ ରହିବ, ଅନ୍ୟପଟେ ଯାହାକି ରହିଛି କପଡ଼ା ମାର୍କେଟ ରହିବ, ଅନ୍ୟପଟେ ଅଲଗା ଯେଉଁ ବ୍ୟବସାୟ କରୁଛନ୍ତି ବ୍ୟବସାୟୀମାନେ ସେମାନଙ୍କ ପାଇଁ ରହିବ। ଗୋଟେ ପ୍ରକାର ଗୋଟେ କଥାରେ ଆମେ କହିପାରିବା ଯେ ବର୍ଗୀକରଣ କରାଯିବ। ଏବଂ ଯଦି ଆମେ କହିବା ଯେତେବେଳେ ବିଭକ୍ତ କରାଯିବ, ସେଇ ମଧ୍ୟରେ ପ୍ରଶସ୍ତ ରାସ୍ତା ରହିବ, କିଭଳି ଭାବରେ ଲୋକମାନେ ଯିବା ଆସିବା କରିପାରିବେ, ନିଜ ଜିନିଷପତ୍ର ନେଇପାରିବେ ଏବଂ ମାଲ ପରିବହନ ପାଇଁ ଗାଡ଼ି ମଧ୍ୟ ଯାଇପାରିବ। ବ୍ୟବସାୟୀଙ୍କ କ୍ଷେତ୍ରରେ ମଧ୍ୟ ଏହା ବେଶ ସହାୟକ ହେବ। ଯେତେବେଳେ ବ୍ୟବସାୟୀମାନେ ମାଲ ପରିବହନ କରୁଛନ୍ତି, ମାଲ ନେବା ଆଣିବା କରୁଛନ୍ତି, ସେହି ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ସେଠାରେ କେମିତି ଯିବା ଆସିବା କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ ସୁରକ୍ଷିତ ଭାବରେ କେମିତି ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ରହିବେ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ଯେତେବେଳେ ପିଣ୍ଡି ଗୁଡ଼ିକ ଅଲଗା ଅଲଗା ରହିବ, ତେବେ ଯଦି ଗୋଟିଏ ଦୋକାନରେ ନିଆଁ ଲାଗିଥାଏ ତେବେ ଅନ୍ୟ ଜାଗାକୁ ଏହା ବ୍ୟାପିବ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା କିଭଳି ଭାବେ ରହିବ ସେ ନେଇ ସେ ଦିଗରେ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଗ୍ରାହକମାନେ ଯାଉଛନ୍ତି ଏବଂ ପର୍ବପର୍ବାଣୀ ସମୟରେ ବିଶେଷ କରି ରାଜମହଲ ଛକ କଥା କୁହନ୍ତୁ ଏବଂ 1 ନମ୍ବର ଏଜି ଛକ କଥା କୁହନ୍ତୁ, ଏଇ ଯେଉଁ ବାଟ ଗୁଡ଼ିକରେ ରହୁଛି ଅନେକ ଗୁଡ଼ିଏ ଫଳ ବ୍ୟବସାୟୀ ମଧ୍ୟ ରହୁଛନ୍ତି, ଅନେକ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ରାସ୍ତା କଡ଼ରେ ରହୁଛି ଏବଂ ପର୍ବପର୍ବାଣୀ ସମୟରେ, ବିଶେଷ କରି ପର୍ବପର୍ବାଣୀ ସମୟରେ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଜାମ୍ ରହୁଛି। ତେଣୁ ତାହାକୁ କିଭଳି ଭାବରେ ସମାଧାନ କରାଯାଇପାରିବ? ଅନ୍ୟପଟେ ରାସ୍ତାର ଆରପଟେ ଯଦିଓ ବହୁତଳ ପାର୍କିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ରାସ୍ତା ଏପଟକୁ ଯେଉଁମାନେ ଆସୁଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, କିଭଳି ଭାବରେ ପାର୍କିଂ ବ୍ୟବସ୍ଥା କରାଯିବ, ସେମାନେ ପାର୍କିଂରେ ଗାଡ଼ି ରଖିବେ ଏବଂ ହାଟ ମଧ୍ୟକୁ ଆସିବେ। ତେଣୁ ସେଥିପାଇଁ ଯଦି ଆମେ କହିବା, ତିନୋଟି ବିଷୟବସ୍ତୁ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ହେଲା ନିରାପତ୍ତା ଏବଂ ସୁରକ୍ଷା, ଯାହାକି ରହିବ ବ୍ୟବସାୟୀଙ୍କର ଏବଂ ଅନ୍ୟପଟେ ଯେଉଁମାନେ ଗ୍ରାହକ ଯିବେ ସେମାନଙ୍କର। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ନିରାପତ୍ତା ସୁରକ୍ଷା ବ୍ୟତୀତ କିଭଳି ଭାବରେ ସହଜରେ ଗ୍ରାହକମାନେ ହାଟ ମଧ୍ୟକୁ ଯାଇପାରିବେ, ପନିପରିବା ସହିତ ଅନ୍ୟ ଯାହା ଜିନିଷ ବା ଅତ୍ୟାବଶ୍ୟକ ଜିନିଷ ଅଛି କ୍ରୟ କରିପାରିବେ, ସେଥିପାଇଁ ପ୍ରଶସ୍ତ ରାସ୍ତା ରହିବ ଏବଂ ସବୁଠାରୁ ବଡ଼ କଥା ରହିବ ପାର୍କିଂ। ପାର୍କିଂ କରିବା ସହ ଯେଉଁ ଟ୍ରାଫିକ୍ ସମସ୍ୟା କିଭଳି ଭାବେ ନ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଏଇ ଯେଉଁ ସମସ୍ୟା ରହିଛି କେବଳ 1 ନମ୍ବର ହାଟରେ ନୁହେଁ, ରାଜ୍ୟର ଅନେକ ଗୁଡ଼ିଏ ହାଟ ରହିଛି, ସହର ମଧ୍ୟରେ ହାଟ ରହିଛି, ସେ ହାଟ ଗୁଡ଼ିକର ମଧ୍ୟ ସମାନ ଅବସ୍ଥା ରହିଛି। ତେଣୁ ସେଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏବଂ ଏହି ମାଷ୍ଟର ପ୍ଲାନ୍ 1 ନମ୍ବର ହାଟରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ ଗୋଟେ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର।
ଦେବାଶିଷ, ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଯେତେବେଳେ ଅବ୍ୟବସ୍ଥା ଆମେ 1 ନମ୍ବର ହାଟରେ ଦେଖିଛେ, ଏଭଳି ଅଘଟଣ ଦେଖିଛେ, ତାକୁ ନେଇ ଗୋଟେ ଆଲୋଚନା ହୋଇଛି।
ଏବଂ ପ୍ରାଥମିକ ପର୍ଯ୍ୟାୟରେ ବା
ବର୍ତ୍ତମାନ ମଧ୍ୟ କୁହାଯାଉଛି ମାଷ୍ଟର ପ୍ଲାନ୍ର କଥା, ଟିକେ କିଭଳି ଭାବେ ରାସ୍ତା ପ୍ରଶସ୍ତ ହେବ, ଗାଡ଼ି ଯାଇପାରିବ, ଯଦି ଏଭଳି ଦୁର୍ଘଟଣା ଘଟିଲା ଅଗ୍ନିଶମ ମାନେ ଫାୟାର ଗାଡ଼ି ପହଞ୍ଚି ପାରିବ। କେବେ ସୁଦ୍ଧା ଏ କାମ ଆରମ୍ଭ ହେବ, କେବେ ସୁଦ୍ଧା ଆକ୍ସନକୁ ଆସିବେ ସରକାର, ସେ ନେଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା କିଛି ରଖିଛନ୍ତି କି?
ଦେଖନ୍ତୁ ମନୋଜ, ନିଶ୍ଚିତ ରୂପେ ସରକାର ଏନେଇ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ମେଗା ପ୍ଲାନ୍ ପ୍ରସ୍ତୁତ କରାଯାଉଛି କି କିଭଳି ଭାବରେ 1 ନମ୍ବର ହାଟକୁ ସୁବ୍ୟବସ୍ଥିତ କରାଯିବ। ଏବଂ ଯଦି ଆମେ କହିବା, ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ପ୍ଲାନ୍ ପ୍ରସ୍ତୁତ ହେଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ପରବର୍ତ୍ତୀ ସମୟରେ ଏହାକୁ ଏକ୍ଜିକ୍ୟୁସନ୍ ମଧ୍ୟ କରାଯିବ। ଏବଂ ଦେଖିବାକୁ ଗଲେ ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି, ଏ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ପ୍ରାଥମିକ ପର୍ଯ୍ୟାୟରେ 1 ନମ୍ବର ହାଟକୁ ସୁବ୍ୟବସ୍ଥିତ କରାଯିବ ବ୍ୟବସାୟୀଙ୍କ ପାଇଁ, ଗ୍ରାହକଙ୍କ ପାଇଁ ଏବଂ 1 ନମ୍ବର ହାଟ ଦେଇ ଯାଉଥିବା ଯାତ୍ରୀ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେଶ ସହାୟକ ହେବ। ଏବଂ ପରବର୍ତ୍ତୀ କ୍ଷେତ୍ରରେ କେବଳ 1 ନମ୍ବର ହାଟରେ ସୀମିତ ରହିବେ ନାହିଁ ସରକାର, ଅନ୍ୟ ଯେଉଁ ହାଟ ଗୁଡ଼ିକରେ ଯେଉଁ ଏଇଭଳି ଅବ୍ୟବସ୍ଥା ରହୁଛି ଏବଂ ଟିକେ ଛୋଟ ଜାଗାରେ ଛୋଟ ନିଆଁ ଲାଗିଲେ ମଧ୍ୟ ସମ୍ପୂର୍ଣ୍ଣ ହାଟକୁ ବ୍ୟାପି ଯାଉଛି ଏବଂ ଯାହାକି ଲୋକମାନଙ୍କର ସମସ୍ୟା ରହୁଛି ଟ୍ରାଫିକ୍ ସମସ୍ୟା ଏବଂ ଭିତରେ ଯେଉଁଭଳି ସମସ୍ୟା ରହୁଛି, ଏ ସମସ୍ୟାକୁ ଦୂରୀକରଣ କରାଯିବ ଏବଂ ପାଇଲଟ ପ୍ରୋଜେକ୍ଟ ଭାବରେ ୟୁନିଟ୍ 1 ମାର୍କେଟ ହିଁ କରାଯିବ। ଏବଂ ଯାହା ସୂଚନା ରହୁଛି, ଖୁବ୍ ଶୀଘ୍ର ପ୍ଲାନ୍ ପ୍ରସ୍ତୁତ ହେବ ଏବଂ ଏହାକୁ କାର୍ଯ୍ୟକାରୀ ମଧ୍ୟ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସେ ସମସ୍ତ ସୂଚନା ପାଇଁ।
ମନୋଜ।
ଦେବାଶିଷ ସାସମଲ ଥିଲେ ଏବଂ ଏଇ ନିହାତି ରୂପେ 1 ନମ୍ବର ହାଟ ସହିତ ଅନ୍ୟ ହାଟରେ ବ୍ୟବସାୟ କରୁଥିବା ବ୍ୟବସାୟୀ ଏବଂ ଏବେ ହାଟ ଉପରେ ନିର୍ଭର କରୁଥିବା ଖାଉଟିଙ୍କ ପାଇଁ ଗୋଟେ ଭଲ ଖବର। ଯେଭଳି ଏଇ ଯେଉଁ ସମସ୍ୟା ଉପୁଜୁଛି ସବୁବେଳେ, ରାସ୍ତା ନାହିଁ, ଠିକ୍ ରୂପେ ଆପଣ ଯାଇପାରିବେ ନାହିଁ, ଏଭଳି ଅଘଟଣ ଘଟିଲେ ତାକୁ ଠିକ୍ ରୂପେ ମୁକାବିଲା କରାଯାଇ ପାରିବ ନାହିଁ, କାରଣ ତୁରନ୍ତ ଅଗ୍ନିଶମ ଗାଡ଼ି ଯାଇ ପହଞ୍ଚି ପାରିବ ନାହିଁ, ସେସବୁ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ। ଏବଂ ପାର୍କିଂ ଗୋଟେ ବଡ଼ ସମସ୍ୟା ଥାଏ ସବୁଆଡ଼େ ଏବଂ ତା ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେଉଛନ୍ତି ସରକାର ଏବଂ ଏ ନେଇ ମଧ୍ୟ ମାଷ୍ଟର ପ୍ଲାନ୍ରେ କାମ ଆରମ୍ଭ ହେବାକୁ ଯାଉଛି।